ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ କୋର୍ଟ ସମ୍ମିଳନୀ କକ୍ଷରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟର ଡିଜିଟାଲ ମୋବାଇଲ ଯୁଗରେ କିଭଳି ଆଇନ ଅନୁଯାୟୀ ଲୋକେ ନ୍ୟାୟ ପାଇପାରିବେ, ଅନଲାଇନ୍ ଜରିଆରେ ଆପତ୍ତି ଅଭିଯୋଗ କରିପାରିବେ, ବିଭିନ୍ନ ବିଷୟରେ କିପରି ସାଧାରଣ ନିୟମକାନୁନ ବିଷୟରେ ଜାଣି ସଚେତନ ହୋଇପାରିବେ, ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନଲାଇନ୍ ମାଧ୍ୟମରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ତରଫରୁ ଆୟୋଜିତ ସଭାରେ ଅନଲାଇନ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତ୍ୱରିତ ନ୍ୟାୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରକାଶ ଯେ, ସାଧାରଣ ଲୋକଙ୍କ ବିଭିନ୍ନ ମାମଲା ନ୍ୟାୟାଳୟରେ ବିଚାରାଧୀନ ରହି 30ରୁ 40 ବର୍ଷ କାଳ ପଡ଼ି ରହିଥିବା ଯୋଗୁଁ ଲୋକେ ହନ୍ତସନ୍ତ ହେବା ସହ ନ୍ୟାୟ ପ୍ରଦାନରେ ବ୍ୟାଘାତ ସୃଷ୍ଟି ହେଉଛି ଓ ଅନେକ ଲୋକ ମୃତ୍ୟୁବରଣ କରିଯାଉଥିବା ମଧ୍ୟ ନଜିର ରହିଛି। ଏଣୁ ଡିଜିଟାଲ ଯୁଗରେ କିଭଳି ତାଳ ମେଲାଇ ସାଧାରଣ ନ୍ୟାୟ ପାଇପାରିବେ, ସେ ନେଇ ବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ଡିଜିଟାଲ ପ୍ରକ୍ରିୟା ଯୋଗୁଁ ନିଶ୍ଚିନ୍ତ ତ୍ୱରିତ ଭାବେ ଶୀଘ୍ର ଜନସମୂହ ନ୍ୟାୟ ପାଇପାରିବେ ବୋଲି ପ୍ରକାଶ ପାଇଥିଲା। ବରିଷ୍ଠ ଦେୱାନୀ ତଥା ସହକାରୀ ଦୌରା ବିଚାରପତି କୃଷ୍ଣଚନ୍ଦ୍ର ନାୟକ, ଏସ୍ଡିଜେଏମ୍ ଶାଶ୍ୱତୀ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିବାବେଳେ ଆଇନଜୀବୀ ଜୀବର୍ଦ୍ଧନ ଛତ୍ରିଆ ତଥା କାର୍ତ୍ତିକ ଛତର ସଭା ପରିଚାଳନା କରିଥିଲେ। Bureau report, Live Life Odia.